16ରୁ ଯୁକ୍ତ ଦୁଇ ପରୀକ୍ଷା। ଫେବୃଆରୀ 16ରୁ ପରୀକ୍ଷା ଆରମ୍ଭ ହୋଇ ମାର୍ଚ୍ଚ 20 ଯାଏ ଚାଲିବ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ପ୍ରକାଶ ପାଇଛି ପରୀକ୍ଷା ସୂଚୀ। ଫେବୃଆରୀ 16ରୁ ଯୁକ୍ତ ଦୁଇ ପରୀକ୍ଷା ଏବଂ ଫେବୃଆରୀ 16ରୁ ପରୀକ୍ଷା ଆରମ୍ଭ ହୋଇ ମାର୍ଚ୍ଚ 20 ଯାଏ ଚାଲିବ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଏ ନେଇ ସୂଚନା ପ୍ରକାଶ ପାଇଛି। ଏ ସମ୍ପର୍କରେ ଅଧିକ ସୂଚନା ନେବା ସିନିୟର ରିପୋର୍ଟର ସୁଜାତା ମହାପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ସୁଜାତା, ଫେବୃଆରୀ 16ରୁ ପରୀକ୍ଷା ଆରମ୍ଭ ହେବାକୁ ଯାଉଛି, ଅନ୍ୟାନ୍ୟ ସୂଚନା କ'ଣ ରହୁଛି ଏହାକୁ ନେଇ?
ଦେଖନ୍ତୁ ମଧୁସ୍ମିତା, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ କିଛି ସମୟ ତଳେ ବିଜ୍ଞପ୍ତି ପ୍ରକାଶ ପାଇଛି ଯେ ଆସନ୍ତା ଫେବୃଆରୀ 16 ତାରିଖରୁ ଆରମ୍ଭ ହେବାକୁ ଯାଉଛି ଯୁକ୍ତ ଦୁଇ ପରୀକ୍ଷା ଏବଂ ଫେବୃଆରୀ 16 ତାରିଖରୁ ଆରମ୍ଭ ହୋଇ ଏହି ପରୀକ୍ଷା ମାର୍ଚ୍ଚ 20 ପର୍ଯ୍ୟନ୍ତ ଚାଲିବ ଏବଂ ପ୍ରତ୍ୟେକ ଦିନ ପିଲାମାନେ ଯେପରି ଭଲ ଭାବରେ ପରୀକ୍ଷା ଦେବେ, ସେ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ସିସିଟିଭି ସର୍ଭେଲାନ୍ସରେ ରହିବ ସମସ୍ତ ସେଣ୍ଟର ଏବଂ ତା ସହିତ ପୂର୍ବରୁ ମଧ୍ୟ ଯେଉଁଭଳି ଭାବେ ସୂଚନା ଦିଆଯାଇଥିଲା ଯେ ଫେବୃଆରୀ ଦ୍ୱିତୀୟ ସପ୍ତାହରେ ହିଁ ପରୀକ୍ଷା ଆରମ୍ଭ ହୋଇଯିବ ଯୁକ୍ତ ଦୁଇ ପରୀକ୍ଷା, ଠିକ ସେୟାକୁ ନଜରରେ ରଖି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। 16 ଫେବୃଆରୀରୁ ଆରମ୍ଭ ହେବ ଏହି ପରୀକ୍ଷା ଏବଂ ସକାଳ 10ଟାରୁ ପରୀକ୍ଷା ଆରମ୍ଭ ହେବ। ପ୍ରଥମାର୍ଦ୍ଧରେ ପରୀକ୍ଷା ଆରମ୍ଭ ହେବାର ସୂଚନା ଯାହା ରହିଛି, ଏଥିପାଇଁ ବିଧିବଦ୍ଧ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇଛି ଏବଂ ଛାତ୍ରଛାତ୍ରୀମାନେ ମଧ୍ୟ ଏହାକୁ ନେଇ ପ୍ରିପେୟାର ମଧ୍ୟ ଆରମ୍ଭ କରିଦେଇଛନ୍ତି। ଏବଂ ଯାହା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦରୁ ପକ୍ଷରୁ ସୂଚନା ରହିଛି, ସମ୍ପୂର୍ଣ୍ଣ ସଠିକ ଏବଂ ନିର୍ଭୁଲ ଭାବରେ ଏବଂ ସମସ୍ତ ସିସିଟିଭି ସର୍ଭେଲାନ୍ସରେ କୌଣସି କପି ନ ହେବା, କପି ରୋକିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ। ଏବଂ ଯାହା ବର୍ତ୍ତମାନ ସୁଦ୍ଧା ଉଚ୍ଚ ମାଧ୍ୟମିକ ପରିଷଦର ଯାହା ଅଧ୍ୟକ୍ଷ ସୂଚନା ଦେଇଛନ୍ତି ଯେ ପରୀକ୍ଷାକୁ ସୁଚାରୁ ରୂପେ ତୁଲାଇବା ପାଇଁ ବିଭାଗ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି। ମଧୁସ୍ମିତା।
ବିଲକୁଲ ସୁଜାତା, କିନ୍ତୁ ପରୀକ୍ଷା କେନ୍ଦ୍ର ଗୁଡ଼ିକ ବିଷୟରେ କିଛି ସୂଚନା ରହୁଛି କି? କେତୋଟି ପରୀକ୍ଷା କେନ୍ଦ୍ର ହେବ ଏବଂ କେଉଁଠାରେ ଏବଂ କିଭଳି ଭାବରେ ବ୍ୟବସ୍ଥା କରାଯିବ ପରୀକ୍ଷା କେନ୍ଦ୍ର ଗୁଡ଼ିକରେ, ସେ ନେଇ କିଛି ସୂଚନା ମିଳୁଛି କି?
ଦେଖନ୍ତୁ, ପୂର୍ବରୁ ଯେଉଁଭଳି ଭାବେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ପରୀକ୍ଷା ପରିଚାଳନା କରାଯାଇଛି, କେବେ କୌଣସି ତ୍ରୁଟି ମଧ୍ୟ ଦେଖାଯାଇ ନାହିଁ। କିନ୍ତୁ ବର୍ତ୍ତମାନ ସୁଦ୍ଧା କେତୋଟି ସେଣ୍ଟର ହବ ଯେହେତୁ ବର୍ତ୍ତମାନ ସୁଦ୍ଧା କନଫର୍ମ କରାଯାଇ ନାହିଁ, କିନ୍ତୁ ରାଜ୍ୟର ବିଭିନ୍ନ ଜିଲ୍ଲା ମାନଙ୍କରେ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଗୁଡ଼ିକ ରହିଛି, ସେ ସେଣ୍ଟର କରାହବ ଏବଂ ଯେଉଁଠି ସିସିଟିଭି କ୍ୟାମେରା ଠିକ ଭାବରେ କାମ କରୁଥିବ, ପ୍ରାୟତଃ ତା ଉପରେ ସେଇ ସେଣ୍ଟର ଗୁଡ଼ିକ ଉପରେ ଗୁରୁତ୍ୱ ଦିଆଯାଏ। ଏବଂ ସିସିଟିଭି କ୍ୟାମେରା ପରୀକ୍ଷା ପୂର୍ବରୁ ସିସିଟିଭିର ଚେକ୍ ମଧ୍ୟ କରାଯାଏ ଏବଂ ପରୀକ୍ଷାରେ ଯେପରି କପି ନ ହେଇପାରେ, ଛାତ୍ରଛାତ୍ରୀମାନେ ଯେପରି କପି ନ କରିପାରନ୍ତି, କପି ରୋକିବା ପାଇଁ ସ୍କ୍ୱାଡର ମଧ୍ୟ ବ୍ୟବସ୍ଥା କରାଯାଇଥାଏ। ଏବଂ ଯେତେବେଳେ ପରୀକ୍ଷାର ପ୍ରଶ୍ନପତ୍ର କୌଣସି ସେଣ୍ଟରରେ ରଖାଯାଏ, ସେଇ ସେଣ୍ଟରରେ ମଧ୍ୟ, ସେଇ ହଲରେ ମଧ୍ୟ ସିସିଟିଭି ରଖାଯାଇଥାଏ, ଯେଭଳି କପି ନ ହୋଇପାରେ କିମ୍ବା ପ୍ରଶ୍ନପତ୍ର ଚୋରି ନ ହୋଇପାରେ। କାରଣ ବିଗତ କିଛି ଦିନ, କିଛି ବର୍ଷ ଯେଉଁଭଳି ଭାବରେ ଦେଖା ଦେଇଥିଲା ଯେ ପ୍ରଶ୍ନପତ୍ର ଚୋରି ହେଇଯାଉଛି ଏବଂ ତା ହ୍ୱାଟ୍ସଆପରୁ ହ୍ୱାଟ୍ସଆପ ମଧ୍ୟ ବୁଲୁଛି, ତାକୁ ନେଇକି ମଧ୍ୟ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ କଡା ପଦକ୍ଷେପ ଗ୍ରହଣ କରିବାକୁ ଯାଉଛି। ଯେଉଁଭଳି ଭାବରେ ଯେଉଁ ସବୁ ସେଣ୍ଟର ମାନଙ୍କରେ ପ୍ରଶ୍ନପତ୍ର ରହିବ, କଡା ସୁରକ୍ଷା ବ୍ୟବସ୍ଥା ସହିତ ସିସିଟିଭି ସର୍ଭେଲାନ୍ସ ରହିବ ଏବଂ 24 ଘଣ୍ଟା ନଜର ମଧ୍ୟ ରହିବ ସେଇ ସେଣ୍ଟର ମାନଙ୍କରେ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସିଧାସଳଖ ସେଠି ସେଇ ସିସିଟିଭି ସର୍ଭେଲାନ୍ସ ସେମାନଙ୍କ ନଜର ରହିବ ଏବଂ ପରୀକ୍ଷାକୁ ତ୍ରୁଟି ଶୂନ୍ୟ କରିବା ପାଇଁ
ମୋଟାମୋଟି ଭାବରେ ପରୀକ୍ଷାକୁ ତ୍ରୁଟି ଶୂନ୍ୟ କରିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ସମସ୍ତ ପ୍ରକାର ପଦକ୍ଷେପ ମଧ୍ୟ ନିଆଯିବ। କିନ୍ତୁ ବଡ଼ କଥା ହେଉଛି, ଫେବୃଆରୀ 16ରୁ ମାର୍ଚ୍ଚ 20 ଯାଏ ପରୀକ୍ଷା ଚାଲିବ, ଯୁକ୍ତ ଦୁଇ ପରୀକ୍ଷା। ବହୁତ ବହୁତ ଧନ୍ୟବାଦ ସୁଜାତା ଆପଣଙ୍କ ସୂଚନା ପାଇଁ। ସିନିୟର ରିପୋର୍ଟର ସୁଜାତା ମହାପାତ୍ର ଯୋଡ଼ି ହୋଇଥିଲେ।